ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ହୁଅନ୍ତୁନି ବ୍ୟସ୍ତ। ଶୀଘ୍ର ବନିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ଘରେ ବସି ବିନା ଅସୁବିଧାରେ ପାଇପାରିବେ ଡିଏଲ୍। ଡ୍ରାଇଭିଂ ଲାଇସେନ୍ସ ହେଉଛି ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଭୋଟର ଆଇଡି କାର୍ଡ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହାର ବ୍ୟବହାର ଆଡ୍ରେସ ସହ ପରିଚୟ ପାଇଁ ମଧ୍ୟ ଲାଗିଥାଏ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କର ଡିଏଲ୍ ହଜିଯାଏ, ତେବେ ବ୍ୟସ୍ତ ହେବାର କିଛି ନାହିଁ। ଘରେ ବସି ଆପଣ ବିନା ଅସୁବିଧାରେ ଡିଏଲ୍ ପାଇପାରିବେ। ଯଦି ଆପଣଙ୍କ ଡିଏଲ୍ ହଜିଯାଇଛି, ତେବେ ପ୍ରଥମେ ପୋଲିସ ଷ୍ଟେସନରେ ଏଫଆଇଆର କରନ୍ତୁ, କାରଣ ଡୁପ୍ଲିକେଟ୍ ଡିଏଲ୍ ଆବେଦନ କରିବା ବେଳେ ଏହି ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ। ଡିଏଲ୍ ଯଦି କଟିଯାଇଛି କିମ୍ବା ପୁରୁଣା ହୋଇଯାଇଛି, ତେବେ ନୂଆ ଆବେଦନ କରିବା ବେଳେ ଏହାର କପି ଦେଖାଇବାକୁ ହେବ। ଏହାପରେ ଆପଣଙ୍କୁ ଡୁପ୍ଲିକେଟ୍ ଡିଏଲ୍ ଦିଆଯାଇପାରିବ। ପ୍ରଥମେ ସଡ଼କ ପରିବହନ ଅଧିକାରୀଙ୍କ ୱେବସାଇଟକୁ ଯାଆନ୍ତୁ। ୱେବସାଇଟରେ ସବୁ ଡିଟେଲ୍ସ ଦେବା ପରେ ଏଲ୍ଏଲ୍ଡି ଫର୍ମ ଭରିବାକୁ ହେବ। ଫର୍ମ ଭରିବା ପରେ ଏହାର ପ୍ରିଣ୍ଟ ଆଉଟ୍ ବାହାର କରି ଏହା ସହିତ ଜରୁରୀ ଡକ୍ୟୁମେଣ୍ଟ ଭରିବାକୁ ପଡ଼ିଥାଏ। ଏହାପରେ ଫର୍ମକୁ ଆରଟିଓ ଅଫିସରେ ଜମା କରିବା ପରେ ହିଁ ଡୁପ୍ଲିକେଟ୍ ଡିଏଲ୍ ମିଳିଯିବ। ଏହାଛଡ଼ା ଆରଟିଓ ଅଫିସକୁ ଯାଇ ମଧ୍ୟ ଫର୍ମ ଭରିପାରିବେ। ଆରଟିଓ ତରଫରୁ ଏକ ରସିଦ ଦିଆଯିବ, ଯାହାକୁ ଦାୟିତ୍ୱର ସହିତ ରଖିବାକୁ ପଡ଼ିଥାଏ। ଏହାକୁ ପରେ ଦେଖାଇ ଡିଏଲ୍ ଆଣିପାରିବେ। ଏହି ରସିଦ ସାହାଯ୍ୟରେ ଡିଏଲ୍ ଟ୍ରାକ୍ ମଧ୍ୟ କରାଯାଇପାରିବ। Bureau report, ରାଇସିଙ୍ଗ Odisha.